ମୁଁ ପଣ୍ଡିତ ଶ୍ରୀ ବିଘ୍ନରାଜ ଦାସ। ଦେଖନ୍ତୁ, ଆମ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ଗ୍ରାମ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଯାଇଥାଏ ଋଷି ପଞ୍ଚମୀ ଦିନ, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ତାର ଗୋଟେ ନିଆରା ପର୍ବ ରହିଛି ମାଆଙ୍କର ଯେ ତାର ପୂର୍ବ ଦିନ, ପଞ୍ଚମୀର ପୂର୍ବ ଦିନ ରାତ୍ରି ଅର୍ଦ୍ଧରାତ୍ର ପରେ ଏବଂ ପାହାନ୍ତିଆ ପୂର୍ବରୁ ମାଆଙ୍କଠାରେ ଗୋଟେ ନିଛାଟିଆ ସୁନସାନ ସମୟରେ ଏଇ ନବାନ୍ନ ଲାଗି କରାଯାଇଥାଏ। ତାକୁ ଲୋକଲୋଚନକୁ ଅଣାଯାଏ ନାହିଁ। କିନ୍ତୁ ଆମେ ବରଗଡ଼ ପାଇଁ, ଆମର ବରଗଡ଼ ଜିଲ୍ଲା ପାଇଁ, ସର୍ବସାଧାରଣଙ୍କ ପାଇଁ ଗୋଟିଏ ଲଗ୍ନ ଧାର୍ଯ୍ୟ କରିଛୁ ଆମର ପଣ୍ଡିତ ମଣ୍ଡଳୀ। ଆଉ ସେହି ସମୟ ଅନୁସାରେ ପୂର୍ବାହ୍ନ ଏଇ ଆମର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ଦିନ 1/9/2022, ସେଇଦିନ ପୂର୍ବାହ୍ନ 10:33ରୁ ଆରମ୍ଭ କରି ପୂର୍ବାହ୍ନ 11:08 ମଧ୍ୟରେ ସମସ୍ତ ଜନସାଧାରଣ ନିଜ ନିଜ ଘରେ ମା ନିଜ ନିଜର କୁଳଦେବୀ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗି କରି ନିଜେ ନିଜେ ସେମାନେ ଖାଇପାରିବେ।
ଏଇ ଲଗ୍ନ କରାହେଲା।
ନିଶାରେ କାହିଁକି ନବାନ୍ନ ଲାଗି?
ଦେଖନ୍ତୁ, ଆମେ ତ 20-30 ବର୍ଷର ଆମର ଏକ୍ସପିରିଏନ୍ସ ଏଠାରେ ଅଛି, କିନ୍ତୁ ତା ପୂର୍ବରୁ କେତେ ବର୍ଷ ବିତି ଯାଇଛି ଆମେ ଜାଣିନାହୁଁ। ତ ସେଟା ସେହି ପରମ୍ପରା ଅନୁସାରେ ବର୍ତ୍ତମାନ ମଧ୍ୟ ଚାଲିଛି।